ସରକାର ଲୋକଙ୍କ ସୁବିଧା ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ତା ମଧ୍ୟରୁ ପିଇବା ପାଣି ଅନ୍ୟତମ। ପରିତାପର ବିଷୟ ଯେ ଦୀର୍ଘ 20 ମାସରୁ ଅଧିକ ସମୟ ବିତି ଯାଇଥିଲେ ହେଁ ହାଇସ୍କୁଲ ପଡ଼ାରେ ପିଇବା ପାଣି ମରାମତି କରିବା ପାଇଁ ତଥା ନୂତନ ସଂଯୋଗ ପାଇଁ ଗାତ ଖୋଳା କାମ କରାଯାଇଥିଲା। କାମ ସରିଗଲା ପରେ ପିଇବା ପାଣି ମଧ୍ୟ ଆସିନାହିଁ। କିନ୍ତୁ ଖୋଳା ଯାଇଥିବା ଗାତକୁ ନ ପୋତିବା ଯୋଗୁଁ ସଂକୁଚିତ ରାସ୍ତାରେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ହାଇସ୍କୁଲ ପଡ଼ାବାସୀ ଅଭିଯୋଗ କରିଛନ୍ତି। ରୋଗୀ ତଥା ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏହି ରାସ୍ତା ଖୋଳାଯିବା ଯୋଗୁଁ ପଡ଼ା ଭିତରକୁ ଅଟୋ ବି ଆସିପାରୁନାହିଁ। ଲୋକେ ଯିବା ଆସିବା କରିବେ କିପରି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ଗାତ ପୋତିବାକୁ ସ୍ଥାନୀୟ ଲୋକେ ପ୍ରଶାସନକୁ ଗୁହାରି କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମ ହାଇସ୍କୁଲ ପଡ଼ାର ବାସିନ୍ଦା ମୁଁ। ମୋର ନାଁ ହେଉଛି ସୁଧାଂଶୁ ମହାନ୍ତି, ଆଇନଜୀବୀ। ଇ ରାସ୍ତା ପ୍ରୋବ୍ଲେମଟା ଆମର ବହୁତ ମାସେ ହେଇଗଲାନ। ଏଇଟା ଗାତ କରିଦେଇକି ଛାଡ଼ି ଦେଇଛନ୍ PHD ବାଲେ। ପାଣି ଆଇଲାନ, ସପ୍ଲାଏ କଲେନ, କିନ୍ତୁ ଇ ରାସ୍ତାକେ ଆଉ ନାଇଁ ପାଟବାର୍ ତାଲି। ଆମେ ଜାନା କଲେ ବହୁତ ଅସୁବିଧା ହେଉଛୁ। କାଲି ପେସେଣ୍ଟ ମାନେ ଆମର ସମସ୍ତଙ୍କ ରୋଡ଼ରେ ପେସେଣ୍ଟ ଅଛନ୍। ପେସେଣ୍ଟକୁ ନେବାର୍ ଆମ ପାଖେ ଗାଡ଼ି ଆସି ନାଇଁ ପାରବା, ଆମେ ପେସେଣ୍ଟକେ ନେଇ ନାଇଁ ପାରବାର୍। ବହୁତ କଷ୍ଟରେ ଅଛୁ। ପ୍ରଶାସନକେ ଅନୁରୋଧ କରାହେଉଛି, ଇ ଗାଁ ଜଲ୍ଦି ଟିକେ ପାଟି ଦଉ ଯେ ଆମେ ଟିକେ ଚିରଉପକୃତ ହେଇଯିବୁ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।